କରେଣ୍ଟଟା ଯାଇଛି ପୁଣି ସେ ଛଟପଟ ହେଇକିରି ଡେଥ୍ ହେଇଗଲା।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ୍ ଚାଲିଯିବାରୁ ରୋଗୀଙ୍କ ଅମ୍ଳଜାନ ନ ମିଳିବାରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ କାମପଡ଼ା ଗ୍ରାମର ରାମ ମାଡ଼କାମୀ ଆଜି ଗୁରୁତର ହୋଇ ପ୍ରଥମେ କୋରୁକୁଣ୍ଡା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ତେବେ ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ପରିବାର ଲୋକେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅମ୍ଳଜାନ ପାଇପ୍ ଦ୍ୱାରା ଅମ୍ଳଜାନ ଯୋଗାଇ ଦିଆଯାଇଥିଲା। କିନ୍ତୁ ଏ ସମୟରେ ହଠାତ୍ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିବା ବେଳେ ରାମ ହଠାତ୍ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ବିଦ୍ୟୁତ୍ ବନ୍ଦ ହେବାରୁ ତାଙ୍କୁ ସଠିକ୍ ରୂପେ ଅମ୍ଳଜାନ ମିଳିପାରି ନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ମାଲକାନଗିରି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ସଦାଶିବ ମହାରଣା ପ୍ରକାଶ କରିଛନ୍ତି ଯେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। ତେବେ ତାଙ୍କୁ ତୁରନ୍ତ ସମସ୍ତ ସେବା ଯୋଗାଇବା ସହ ଅମ୍ଳଜାନ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେ ସମୟରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବା ବେଳେ ତୁରନ୍ତ ଜେନେରେଟର ଲଗାଯାଇ ବିଦ୍ୟୁତ୍ ଆସିଥିଲା। ତେଣୁ ତାଙ୍କର କୌଣସି ପ୍ରକାରେ ଅମ୍ଳଜାନ ଅଭାବରେ ମୃତ୍ୟୁ ହୋଇନାହିଁ। ତେବେ ରୋଗୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କର ଦେହାନ୍ତ ହୋଇଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଆସିଛି ପେସେଣ୍ଟଟା 3ଟା 3:30 ବେଳକୁ ଆସିକିରି ଆଡ଼ମିସନ୍ ହେଇଛି। ସିରିୟସ୍ ଷ୍ଟେଜ୍ ଥିଲା ବହୁତ। କୋରକୁଣ୍ଡା ଏ ଅଞ୍ଚଳରୁ ରେଫର ହେଇକି ଆସିଥିଲା। ଆସିଲା ବେଳକୁ ବହୁତ ସିରିୟସ୍ ଥିଲା ବୋଲେ ଡିସ୍ନି ଇଏ କଣ୍ଡିସନ୍ ଥିଲା, ମାନେ ଏଟା କ'ଣ କୁହନ୍ତି, ଗାସ୍ପିଂ କଣ୍ଡିସନ୍ ଥିଲା ତାର। ତଥାପି ସାଙ୍ଗେ ସାଙ୍ଗେ ଆମର ଅକ୍ସିଜେନ୍ ଦୁଇ ଥିଲେ ଲଗେଇଛନ୍ତି, ଅକ୍ସିଜେନ୍ ଲଗେଇଛନ୍ତି। ଅକ୍ସିଜେନ୍ ଲାଗିଲା ଭିତରେ ହଠାତ୍ ଥରେ ଲାଇନ୍ ପଳେଇଲା, କିନ୍ତୁ ଇମିଡ଼ିଏଟଲି ଆମର ଡିଜେ ଲଗେଇକିରି ଲାଇନ୍ଟା ତାର ଇଏ କରାଗଲା। ତେଣୁ ଅକ୍ସିଜେନ୍ ପାଇଁ ତାର ଡେଥ୍ ହେଇନି। ଯେହେତୁ ପେସେଣ୍ଟ ବହୁତ ସିରିୟସ୍ ଥିଲା, ଗୋଟେ ବ୍ୟାଡ଼୍ ଷ୍ଟେଜ୍ରେ ଆସିଥିଲା, ସିରିୟସ୍ ଷ୍ଟେଜ୍ରେ ସେଇଥିରେ ତାର ଡେଥ୍ ହେଇଛି। ପେସେଣ୍ଟ ଡେଙ୍ଗୁରେ ଆକ୍ରାନ୍ତ ଥିଲା, ଡେଙ୍ଗୁ ପଜିଟିଭ୍ ଥିଲା। ଯେହେତୁ ଅତି ସିରିୟସ୍ ଷ୍ଟେଜ୍ରେ ଆସିଥିଲା, ତାର ଡେଥ୍ ହେଇଯାଇଛି। ଆସିଥିଲା କାଜୁଆଲିଟି, ସେଠି ପଠେଇଲେ ୱାର୍ଡ଼କୁ। ୱାର୍ଡ଼ରେ ଡାକ୍ତରଙ୍କୁ ଡକରା ହେଲା, ଆସିଲେ, ସେ ଦେଖିଲେ, ଯେହେତୁ ସିରିୟସ୍ ଥିଲା, ଡେଥ୍ ହେଇଯାଇଥିଲା।
ହଁ, ମୋ ନାଁ ଦଶରଥ ମଡ଼କାମୀ, ସେ ମୋର କାକା। ଆମେ ସକାଳ କୁରକୁଣ୍ଡା ଆଡ଼ମିଟ୍ କରିଥିଲୁ। ଆଡ଼ମିଟ୍ରୁ ତାଙ୍କେ ଡେଙ୍ଗୁ ବାହାରିଛି ବୋଲି ରେଫର ଦେଇଛନ୍ତି ମାଲକାନଗିରି। ଏଇଠି ଆଣିଲୁ, ଆଡ଼ମିଟ୍ କଲୁ, ଅକ୍ସିଜେନ୍ ସବୁ ତଳେ ଦିଆହେଲା। ଯେତେବେଳେ ଏଇଠି ଆଣିକି ଆଡ଼ମିଟ୍ ଯେତେବେଳେ କଲୁ, ସେ ଅକ୍ସିଜେନ୍ର ମେସିନ୍ ଗୋଟେ ଦେଇଛନ୍ତି, ସେ ଗ୍ୟାସ୍ ସିଲିଣ୍ଡର ନାହିଁ କରେଣ୍ଟର। ସେଇଟା ଯେତେବେଳେ ମୁଁ ତ ଯାଇ ଘରେ ସେ ସେତେବେଳେ।
ଏଥିସହ ଜଣେ ଗୁରୁତର ରୋଗୀଙ୍କୁ କିଭଳି ଏମର୍ଜେନ୍ସିରେ ନ ରଖି ସାଧାରଣ ରୋଗୀଙ୍କ ଭଳି ଚିକିତ୍ସା କରାହେଉଥିଲା, ତାହା ଚିକିତ୍ସା ବିଭାଗର ଚିକିତ୍ସା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।